ଏମିତିରେ ତ ପ୍ରତ୍ୟେକ ଲୋକ ନିଜ ଚାକିରିକୁ ସବୁଠାରୁ କଠିନ ବୋଲି କହିଥାନ୍ତି, କିନ୍ତୁ ଦୁନିଆରେ ଏମିତି ବହୁତ କାମ ଅଛି ଯାହା ବହୁତ କଠିନ ହେବା ସହିତ ବହୁତ ଡେଞ୍ଜରିୟସ୍ ମଧ୍ୟ ହେଇଥାଏ। କିନ୍ତୁ ସେ ଯାହା ବି ହେଉ, ଖତରନାକ ପ୍ରଫେସନ୍ ହେଇଥିବା ସତ୍ତ୍ୱେ ଲୋକମାନେ ମଧ୍ୟ ନିଜ କାମକୁ ଖୁସିରେ କରିଥାନ୍ତି। ଅଧିକତର ଅଫିସରେ କର୍ମଚାରୀମାନଙ୍କ ଭଳି ସେମାନେ ଏସିରେ ବସି କାମ କରିନଥାନ୍ତି। ସେମାନେ ଖତରନାକ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ କାମ କରିଥାନ୍ତି। ତ ଚାଲନ୍ତୁ ଜାଣିବା ଦୁନିଆର ଏମିତି 5ଟି ଖତରନାକ ଚାକିରି ଗୁଡ଼ିକ ବିଷୟରେ। Number 1, statue care taking work. ବ୍ରାଜିଲରେ ଥିବା ଏହି ଯୀଶୁ ଖ୍ରୀଷ୍ଟଙ୍କ ଷ୍ଟାଚ୍ୟୁ 2007ରେ ବିଜୁଳିର ଆଘାତରେ କ୍ଷତିଗ୍ରସ୍ତ ହୋଇଯାଇଥିଲା। ଷ୍ଟାଚ୍ୟୁର ମୁଣ୍ଡ, ହାତ ଏବଂ ଅନ୍ୟାନ୍ୟ ସ୍ଥାନରେ ଭୟଙ୍କର ବିଜୁଳି ମାଡ଼ ହେବା ଯୋଗୁଁ ଅଭୂତପୂର୍ବ କ୍ଷତି ହୋଇଥିଲା। କିନ୍ତୁ ଯେତେବେଳେ ଏହାକୁ ରିପେୟାର କରାଗଲା, ତ ଲୋକମାନଙ୍କୁ 124 ଫୁଟ ଉଚ୍ଚର ଏହି ମୂର୍ତ୍ତି ଉପରେ ଚଢ଼ିବାକୁ ପଡ଼ିଲା। ଏତେ ଉଚ୍ଚତାରେ ଚଢ଼ି କାମ କରିବା ଇଞ୍ଜିନିୟର ଏବଂ ଶିଳ୍ପୀମାନଙ୍କ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେମାନେ ଏହି ଚ୍ୟାଲେଞ୍ଜକୁ କାମରେ କରି ଦେଖାଇଲେ। ମୋ ମତରେ ପଇସା କମାଇବା ପାଇଁ ଏହା ଏକ ବହୁତ ଖତରନାକ କାମ। Number 2, landmine remover. Landmine remover ଚାକିରି କରିବା ମାନେ ମୃତ୍ୟୁ ସହିତ ଖେଳିବା। ଏମାନେ ସେହି ଲ୍ୟାଣ୍ଡମାଇନ୍ ଗୁଡ଼ିକୁ ଖୋଜି ଖୋଜି ନିଷ୍କ୍ରିୟ କରନ୍ତି, ଯେଉଁଗୁଡ଼ିକୁ ସୈନିକମାନଙ୍କର ଜୀବନ ନେବା ପାଇଁ ଆତଙ୍କବାଦୀମାନଙ୍କ ଦ୍ୱାରା ଲଗାଯାଇଥାଏ। ଆଜି ପର୍ଯ୍ୟନ୍ତ ଦୁନିଆରେ ହଜାର ହଜାର ଲ୍ୟାଣ୍ଡମାଇନ୍ ରିମୁଭର ନିଜର ଜୀବନ ହାରାଇ ସାରିଲେଣି। ଲ୍ୟାଣ୍ଡମାଇନ୍ ଗୁଡ଼ିକୁ ଆତଙ୍କବାଦୀମାନେ ଏମିତି ଜାଗାରେ ରଖିଥାନ୍ତି, ଯାହାକୁ ଖୋଜିବା ମଧ୍ୟ ବହୁତ କଷ୍ଟ ଏବଂ ଖୋଜି ସାରିଲା ପରେ ଏହାକୁ ନିଷ୍କ୍ରିୟ କରିବା ତା ତୁଳନାରେ ଆହୁରି କଠିନ। କିନ୍ତୁ ଏହିସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥାନ୍ତି ଏହି ଲୋକମାନେ ଏବଂ ପଇସା କମାଇବା ପାଇଁ ସେମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଥାନ୍ତି। Number 3, electrical power line installer. ଏହି ଚାକିରିରେ ପ୍ରତି 1 ଲକ୍ଷ ଲୋକରେ 21 ଜଣଙ୍କର ମୃତ୍ୟୁ ଘଟିବା ସାଧାରଣ କଥା। କେଉଁ ଉଚ୍ଚ ସ୍ଥାନରେ କରେଣ୍ଟର କେବୁଲ ପହଞ୍ଚାଇବା ହେଉ ଅଥବା ଖରାପ ପାଣିପାଗରେ ଇଲେକ୍ଟ୍ରିକ୍ ତାରକୁ ସଜାଡ଼ିବା ହେଉ, ଏହି କାମ ମୃତ୍ୟୁ ସହିତ ଖେଳିବା ଛଡ଼ା ଅନ୍ୟ କିଛି ନୁହେଁ। ଯେଉଁ ଇଲେକ୍ଟ୍ରିକାଲ କାମ କରୁଥିବା ଲୋକମାନେ 200 ଫୁଟ ଉଚ୍ଚତାରେ ଚଢ଼ି କାମ କରିଥାନ୍ତି, ସେମାନଙ୍କର ସାହସ ଆଗରେ ଯେ କେହି ବି ହାର ମାନିବ। ଏକରେ ତ ବହୁତ ଉଚ୍ଚତା, ଯେଉଁଥିରୁ ପଡ଼ି ମୃତ୍ୟୁ ହୋଇପାରେ। ଦ୍ୱିତୀୟରେ ତୀବ୍ର କରେଣ୍ଟ, ଯାହାର ସଂସ୍ପର୍ଶରେ ଆସିଲେ ଜଳିଯିବା ଭଳି ପରିସ୍ଥିତି ସୃଷ୍ଟି ହୁଏ। ନମ୍ବର 2, ସଫା କରୁଥିବା କର୍ମଚାରୀ। ଏଠାରେ ମୁଁ ଘର ସଫା କରୁଥିବା କର୍ମଚାରୀ ନୁହେଁ, ବରଂ ସହରଗୁଡ଼ିକର ସିୱର ସିଷ୍ଟମ୍ ସଫା କରୁଥିବା କର୍ମଚାରୀମାନଙ୍କ ବିଷୟରେ କହିବାକୁ ଯାଉଛି। ଏହି କାମ କେତେ କଷ୍ଟ ସେତେବେଳେ ଜଣାପଡ଼େ, ଯେତେବେଳେ ସହରର ସିୱେଜ୍ ସିଷ୍ଟମ୍ ଉପରେ ଆମର ନଜର ପଡ଼େ। କାରଣ ଏହା ଭିତରକୁ ତ ସାଧାରଣ ଲୋକ ପଶିପାରନ୍ତି ନାହିଁ। ଏହା ମଧ୍ୟରୁ ବହୁତ ଖତରନାକ ଗ୍ୟାସ୍ ବାହାରିଥାଏ। କିନ୍ତୁ ତଥାପି ଅଧିକାଂଶ କେସ୍ରେ ଏଠାରେ କାମ କରୁଥିବା ଲୋକମାନଙ୍କୁ ଗ୍ୟାସ୍ ମାସ୍କ ଦିଆଯାଏ ନାହିଁ। ଆପଣ ରେଗୁଲାର ନ୍ୟୁଜ୍ ପେପର ଏବଂ ଟିଭିରେ ଏମାନଙ୍କର ମୃତ୍ୟୁର ଖବର ପଢ଼ୁଥିବେ, କାରଣ ବହୁତ କେସ୍ରେ ସିୱର ମଧ୍ୟରେ ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ନ ନେଇପାରିବା ଯୋଗୁଁ ଏମାନଙ୍କର ମୃତ୍ୟୁ ହୋଇଯାଏ। ଆମ ପାଇଁ ତ ଏମାନେ ବହୁତ କିଛି କରିଥାନ୍ତି, କିନ୍ତୁ ତା ବଦଳରେ ଏହି କାମ ତାଙ୍କୁ ବହୁତ ଭାରି ପଡ଼ିଯାଏ। Number 1, stuntman. ଏହି ଇଣ୍ଡଷ୍ଟ୍ରିରେ ହଜାର ହଜାର ଷ୍ଟଣ୍ଟମ୍ୟାନ୍ ନିଜର ଜୀବନକୁ ବାଜି ଲଗାଇ ଦେଇଥାନ୍ତି। ଯେତେବେଳେ କୌଣସି ଆକ୍ସନ୍ ହିରୋର ଫିଲ୍ମ ହିଟ୍ ହୁଏ, ତ ତା ପଛରେ ଏହି ଷ୍ଟଣ୍ଟମ୍ୟାନ୍ର ହାତ ଥାଏ, ଯିଏ ନିଜ ଜୀବନକୁ ବାଜି ଲଗାଇ ଉଚ୍ଚ ବିଲ୍ଡିଂରୁ ଡେଇଁଥାଏ ତ କେତେବେଳେ ଗଭୀର ସମୁଦ୍ରରେ ପହଁରିଥାଏ। ଆପଣ ନିଜେ ଭାବି ଦେଖନ୍ତୁ, 40 ମହଲା ଉଚ୍ଚ ବିଲ୍ଡିଂ ଅଥବା ହେଲିକପ୍ଟରରୁ ଡେଇଁବା ତ କୌଣସି ସାଧାରଣ କାମ ନୁହେଁ। ଏହି କାମ କେବଳ ସେତିକି ସାହସ ଥିବା ଲୋକମାନେ କରିପାରନ୍ତି। କିନ୍ତୁ ଆପଣ ଏ କଥା ଜାଣି ବହୁତ ଦୁଃଖ ଅନୁଭବ କରିବେ ଯେ ଏହି ଷ୍ଟଣ୍ଟମ୍ୟାନ୍ ମାନଙ୍କର ଦରମା ଅନ୍ୟ କଳାକାରମାନଙ୍କ ତୁଳନାରେ ବହୁତ କମ୍। ତ ଏ ଥିଲା ଏମିତି 5ଟି ଖତରନାକ କାମ, ଯାହା ଜଣେ ଲୋକର ଜୀବନ ନେଇଯାଇପାରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇ 5ଟି କାମ ମଧ୍ୟରୁ ଆପଣଙ୍କୁ କେଉଁ କାମ ସବୁଠାରୁ ଖତରନାକ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।